ଉଦଯାପିତ ହେଲା ଲୁର୍ଦ୍ଧୁ ମା ମାରିଆଙ୍କ ପର୍ବ ଓ ମିତ୍ରପୁର ଗୀର୍ଜାର 50 ବର୍ଷ ପୂର୍ତ୍ତି 9 ଦିନିଆ ସୁବର୍ଣ୍ଣ ଜୟନ୍ତୀ ସମାରୋହ। ଲୁର୍ଦ୍ଧୁ ମା ମାରିଆଙ୍କ ପର୍ବ ଓ ମିତ୍ରପୁର ଗୀର୍ଜାର 50 ବର୍ଷ ପୂର୍ତ୍ତି ଅବସରରେ 9 ଦିନିଆ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ଆମନ୍ତ୍ରିତ ଅତିଥିମାନଙ୍କୁ ସ୍ଥାନୀୟ କ୍ୟାଥୋଲିକ ହାଇସ୍କୁଲ ନିକଟରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ ସହ ସଭାମଞ୍ଚକୁ ପାଛୋଟି ନିଆଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଧର୍ମପ୍ରଦେଶର ପୂର୍ବତନ ବିଶପ ଥମାସ ଥିରୁଥଲିଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲୁର୍ଦ୍ଧୁ ମା ମାରିଆଙ୍କ ପର୍ବ ସାଙ୍ଗକୁ ଚର୍ଚ୍ଚର 50 ବର୍ଷ ପୂର୍ତ୍ତିକୁ ନେଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ ସମାଜସେବା ସାଙ୍ଗକୁ ସାଧାରଣ ଜୀବନରେ ସ୍ନେହ ଓ ପ୍ରେମ ବାଣ୍ଟିବା ଏବଂ ଯୁବଗୋଷ୍ଠୀଙ୍କୁ ଶିକ୍ଷିତ କରାଇବାରେ ଜୀବନର ସାର୍ଥକତା ରହିଛି ବୋଲି ସେ କହିଥିଲେ। ନିଜେ ଖୁସିରେ ରହିବା ସହିତ ଅନ୍ୟ ସମସ୍ତଙ୍କୁ ଖୁସିରେ ରଖିବାକୁ ପ୍ରୟାସ କରିବା ହିଁ ପ୍ରଭୁଙ୍କର ନିର୍ଦ୍ଦେଶ ବୋଲି ବିଶପ ଥିରୁଥଲିଲ ମତ ପ୍ରକାଶ କରିଥିଲେ।
ଗିର୍ଜାର 50 ବର୍ଷ ଖୁସି ଆଉ ବହୁତ କାମରେ ଚାଲିଛି। ଲୋକମାନଙ୍କ ନିମିତ୍ତ ସେବା କରିବା, ରୋଗୀମାନଙ୍କୁ ଆଉ ଉନ୍ନତି ପାଇ ବହୁତ ଖୁସି। ଆଉ ତା ସାଙ୍ଗେ ଆମେ ପରିଶ୍ରମ କରିବା, ଯୁବକ ଯୁବତୀମାନଙ୍କୁ ଶିକ୍ଷା ଦେବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଏପରି ଆମେ ସମସ୍ତେ ଏକତ୍ର ହୋଇ ଭିନ୍ନ ଭିନ୍ନ ଧର୍ମର ଲୋକମାନେ ମିଶିକି ଆଗକୁ ଯିବା, ଆମର ସମାଜରେ ଉନ୍ନତି ପାଇଁ ପରିଶ୍ରମ କରିବା ଆଉ ଦେଶବାସୀ ଆମେ ଖୁସିରେ ରହିବା। ଆମେ ଭାଇ ଭଉଣୀମାନେ ଏପରି ସ୍ନେହରେ ରହିବା, ମୈତ୍ରୀ ରହିବା ଆଉ ପ୍ରଭୁ ଆପଣଙ୍କର ଆଶୀର୍ବାଦ କରିବା।
ମିତ୍ରପୁର ଚର୍ଚ୍ଚର ମୁଖ୍ୟ ଫାଦର ପଲ କୁନମ ପରମପଥ ଏଥିରେ ଅଧ୍ୟକ୍ଷତା କରିବା ସହିତ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଧର୍ମମଣ୍ଡଳୀର ସମସ୍ତଙ୍କ ସହଯୋଗ ଓ ଅବଦାନ ଯୋଗୁଁ ମିତ୍ରପୁର ଚର୍ଚ୍ଚ ଆଜି 50 ବର୍ଷରେ ପହଞ୍ଚିବା ସହ ସୁଚାରୁ ରୂପେ ପରିଚାଳିତ ହୋଇପାରିଛି ବୋଲି ସେ କହିଥିଲେ। ଏନେଇ ସେ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ସୁବର୍ଣ୍ଣ ଜୟନ୍ତୀରେ କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରୁ ବହୁ ବିଶିଷ୍ଟ ବ୍ୟକ୍ତି 9 ଦିନିଆ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସେ ସୂଚନା ଦେଇଥିଲେ।
ଆଜି ଆମର ମିତ୍ରପୁର ମଣ୍ଡଳୀର ସୁବର୍ଣ୍ଣ ଜୟନ୍ତୀ ଏବଂ ଲୁର୍ଦ ମା ମରିୟାଙ୍କର ପର୍ବ। ତେଣୁ ଏହି ଖୁସିରେ ଭାଗ ନେବା ପାଇଁ ଆମର ଡାଇସିସ୍ରୁ ପ୍ରତ୍ୟେକ ଗିର୍ଜାରୁ ବିଶ୍ୱାସୀମାନେ ଆସିଛନ୍ତି। ଫାଦରମାନେ ଏବଂ ସିଷ୍ଟରମାନେ ଖୁବ୍ ସଂଖ୍ୟାରେ ଆସିଛନ୍ତି। ବର୍ତ୍ତମାନ ଆମର ଧନ୍ୟବାଦ ଅର୍ପଣର ଦିବ୍ୟଯଜ୍ଞ ଶେଷ ହେଲା। ୟା ପରେ ପରେ ଶୋଭାଯାତ୍ରା ଆରମ୍ଭ କରିବ ମଣ୍ଡଳୀରୁ, ଗିର୍ଜାରୁ ଏବଂ ମିତ୍ରପୁର ବାଜାରରେ ଇଣ୍ଡିଆନ ଓଭରସିଜ୍ ବ୍ୟାଙ୍କର ବିଲ୍ଡିଂ ପର୍ଯ୍ୟନ୍ତ ଆମର ଶୋଭାଯାତ୍ରା ହେବ। ତାପରେ ପରେ ଅଭିନନ୍ଦନ ପ୍ରୋଗ୍ରାମ, ଫେଲିସିଟେସନ ପ୍ରୋଗ୍ରାମ ର ବ୍ୟବସ୍ଥା କରାଯାଇଛି। ସେଥିରେ ଯେତେ ଫାଦର ମାନେ ଏହି ମଣ୍ଡଳୀରେ 50 ବର୍ଷ ଭିତରେ ସେବା କରିକି ଯାଇଛନ୍ତି, ସେମାନଙ୍କୁ ସମ୍ମାନ କରାଯିବ, ସେମାନଙ୍କୁ ମେମେଣ୍ଟୋ ଏବଂ ସଲ୍ ଦିଆଯିବ। ତାପରେ ଯେତେ ଲୋକ ଆସିଛନ୍ତି, ସମସ୍ତଙ୍କୁ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମର ମଣ୍ଡଳୀର ସମସ୍ତଙ୍କର ଅବଦାନ ରହିଛି। ଅନେକ ଲୋକମାନେ, ଆମର ଅଣଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଆସିକି ମା ମାରିଆଙ୍କ ନିକଟରେ ପ୍ରାର୍ଥନା କରନ୍ତି ପ୍ରାୟ ସବୁଦିନ। ସେମାନେ ସମସ୍ତେ ଆର୍ଥିକ ସାହାଯ୍ୟ ମଧ୍ୟ ଦେଇଛନ୍ତି। ଏଟା ଗୋଟେ ପରମ୍ପରା। ତେଣୁ ଆମେ ଏହି ଅବସରରେ ସମସ୍ତଙ୍କୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସାଥେ ସାଥେ ଆମେ ସାଙ୍ଗରେ ମିଶିକି ଯେଉଁ ଭାଇ ଭଉଣୀମାନେ ବାଲେଶ୍ୱର ଟାଉନର ମଧ୍ୟ ଅନେକ ନିମନ୍ତ୍ରିତ ଭଦ୍ର ଲୋକମାନେ ଆମର ନିବେଦନ ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି ଆଜି, ଆମେ ସେଥିରେ ଭାରି ଖୁସି। ଆମେ ସମସ୍ତଙ୍କ ସହିତ ସେହି ଖୁସି ଆମେ ବାଣ୍ଟିବା ପାଇଁ ଯାଉଛୁ ବର୍ତ୍ତମାନ। ଧନ୍ୟବାଦ।
ବାଲେଶ୍ୱର ଡାୟୋସିସ୍ର ପ୍ରଶାସକ ଫାଦର ଆଇଜାକ୍ ପୁତନାଙ୍ଗଡ଼ି ଏଥିରେ ବିଶେଷ ଅତିଥି ଭାବେ ଯୋଗଦେଇ 50 ବର୍ଷ ପୂର୍ବରୁ ପ୍ରତିଷ୍ଠା ହୋଇଥିବା ଏହି ଚର୍ଚ୍ଚ ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ପ୍ରତୀକ ହୋଇପାରିଛି ବୋଲି କହିଥିଲେ।
ଆମର ଧର୍ମ ପ୍ରଦେଶ ଆଜି ଦିନ ବହୁତ ଖୁସି, କାହିଁକି ଏରକମ ଗୋଟିଏ ପୁରୁଣା ଗୋଟିଏ ଚର୍ଚ୍ଚ 50 ବର୍ଷ ଆଜି ପୂରଣ ହେଇଛି। ତେଣୁ ସେଥିସକାଶେ ସମସ୍ତେ ଉତ୍ସାହର ସହିତ ବହୁତ ଜାଗାରୁ ଫାଦର ମାନେ, ସିଷ୍ଟର ମାନେ, ବିଶ୍ୱାସୀ ମାନେ ଆଜି ଆସି ପହଞ୍ଚିଛନ୍ତି। ତାର କାରଣ ସମସ୍ତଙ୍କର ଏଇଟା ଗୋଟିଏ ଆନନ୍ଦର ଦିନ, କାହିଁକି 50 ବର୍ଷ ପୂର୍ବେ ଯେଉଁ ଗିର୍ଜା ଘର ଏଇଠି ଚର୍ଚ୍ଚ ଘର ତିଆରି ହୋଇଥିଲା, ତାର ଆଜି ଆମେ 50 ବର୍ଷ ପାଳନ କରୁଅଛୁ। ତେଣୁ ଆନନ୍ଦ ମନୋଭାବରେ ସମସ୍ତେ ଖୁସିରେ ସେଥିରେ ଯୋଗ ଦେଉଛନ୍ତି। ସେ ଖୁସିରେ ସମସ୍ତେ ବର୍ତ୍ତମାନ ବହୁତ ସଂଖ୍ୟାରେ ଆସିଛନ୍ତି ବିଭିନ୍ନ ସ୍ଥାନରୁ, କେବଳ ମିତ୍ରପୁରରୁ ନୁହେଁ, ଆମ ଧର୍ମ ପ୍ରଦେଶର ବାଡ଼ବିଲରୁ ମଧ୍ୟ ଆସିଛନ୍ତି।
ଏମିତି ଭଦ୍ରକରୁ ଆସୁଛନ୍ତି, ଆନନ୍ଦପୁରରୁ ଆସୁଛନ୍ତି, ବହୁତ ଜାଗାରୁ ସେମାନେ ଆସି ପହଞ୍ଚିଛନ୍ତି। ଆଜିର ଦିନ ଆମେମାନେ ପାଳନ କରୁ ମା ମାରିଆଙ୍କର ପର୍ବ, ଯୀଶୁଙ୍କର ମା କୁମାରୀ ମାରିଆଙ୍କର ପର୍ବ। ସେ କୁମାରୀ ମାରିଆ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ସଦାବେଳେ, ତାହା ଆମର ବିଶ୍ୱାସ। ତେଣୁ ଏଇଟା ଗୋଟିଏ ତୀର୍ଥ ସ୍ଥାନ ଅଟେ। ମିତ୍ରପୁର ଗୋଟିଏ ତୀର୍ଥ ସ୍ଥାନ। ଏହି ତୀର୍ଥ ସ୍ଥାନକୁ ଆସି ଆମେ ଯେତେବେଳେ ପ୍ରାର୍ଥନା କରିବୁ, ଈଶ୍ୱରଙ୍କର ଅନୁଗ୍ରହ କୁମାରୀ ମାରିଆଙ୍କ ମଧ୍ୟସ୍ଥ ଦ୍ୱାରା ଆମେମାନେ ସଦାବେଳେ ପାଇପାରିଛୁ। ତେଣୁ ଆମେ ପ୍ରାର୍ଥନା ପାଇଁ ସେ କୁମାରୀ ମାରିଆଙ୍କ ସାନ୍ନିଧ୍ୟରେ, କୁମାରୀ ମାରିଆଙ୍କ ନିକଟରେ ପ୍ରାର୍ଥନା କରି ଈଶ୍ୱରଙ୍କର ଅନୁଗ୍ରହ ପାଇବା ଆଶାରେ ହିଁ ଆମେମାନେ ସମସ୍ତେ, ବିଶ୍ୱାସୀମାନେ ସମସ୍ତେ ବିଭିନ୍ନ ଜାଗାରୁ ଆସିଛନ୍ତି। ତେଣୁ ଆଜିର ଧର୍ମକ୍ରିୟା, ଦିବ୍ୟଯଜ୍ଞ ଏବଂ ପ୍ରସେସନ ବର୍ତ୍ତମାନ ହେବ, ଶୋଭାଯାତ୍ରା ହେବ। ସେ ଶୋଭାଯାତ୍ରା ତାପରେ ଯେତେ କାର୍ଯ୍ୟକ୍ରମ ଆଜି ହେବ, ସେ କୁମାରୀ ମାରିଆଙ୍କ ନାମରେ, କୁମାରୀ ମାରିଆଙ୍କର ମଧ୍ୟସ୍ଥ ଦ୍ୱାରା ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ହେବା ଉଦ୍ଦେଶ୍ୟରେ ହିଁ ଆମେମାନେ ତାହା ଅନୁଷ୍ଠାନ କରୁଅଛୁ।
ଉଦ୍ଯାପନୀ ଅବସରରେ ଧନ୍ୟବାଦ ଅର୍ପଣ ପର୍ବ, ଦିବ୍ୟ ଯଜ୍ଞ, କ୍ୟାଣ୍ଡେଲ ଶୋଭାଯାତ୍ରା, 50 ବର୍ଷ ଧରି ଚର୍ଚ୍ଚ ସହ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ବାଲେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲା ତଥା ରାଜ୍ୟ ବାହାରୁ 10,000ରୁ ଉର୍ଦ୍ଧ୍ୱ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।